ରବିବାର କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଶ୍ରୀଲଙ୍କା ୱାନ୍ଡେ ମ୍ୟାଚ୍ ପାଇଁ ପର୍ଯ୍ୟାୟକ୍ରମେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ରବିଚନ୍ଦ୍ର ଅଶ୍ୱିନ ଏବଂ ମୁରଲୀ ବିଜୟ ପ୍ରଥମେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ନିଆଯାଇଥିଲା। ଏହି ଦୁଇ ଖେଳାଳି ହୋଟେଲରେ ପହଞ୍ଚିବା ପରେ ସେମାନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପରେ ପରେ ଓପନର ଆଜିଙ୍କ୍ୟ ରାହାଣେ, ୱିକେଟ୍ କିପର ରିଦ୍ଧିମାନ ଶାହ, ତିନି ପେସ୍ ବୋଲର ଉମେଶ ଯାଦବ, ଇଶାନ୍ତ ଶର୍ମା ଏବଂ ବରୁଣ ଆରୋନ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭାରତୀୟ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶୁକ୍ରବାର ଶ୍ରୀଲଙ୍କା ଟିମ୍ର ଖେଳାଳିମାନେ ଆସି ଏଠାରେ ପହଞ୍ଚିବେ। ଟିମ୍ ଇଣ୍ଡିଆର ଖେଳାଳିମାନେ ଶୁକ୍ରବାର ବାରବାଟୀକୁ ଯାଇ ଅଭ୍ୟାସ କରିବେ। ଏଥିପାଇଁ ବାରବାଟୀରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପଟେ ଭୁବନେଶ୍ୱରରେ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ଏସ୍ଓଜି ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ କରାଯାଇଛି। ପୋଲିସ କମିଶନର ଖେଳାଳି ରହୁଥିବା ହୋଟେଲରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ମଧ୍ୟ କରିଛନ୍ତି।
ମେଫେୟାର ହୋଟେଲରେ ଆକ୍ଚୁଆଲି ଆମେ 4 layer security arrangement already କରିଦେଇଛୁ। ହୋଟେଲର ଯେଉଁ ମୁଖ୍ୟ ଗେଟ୍ ଗୁଡ଼ା ଅଛି, ଯେଉଁ ହୋଟେଲ ବିଲ୍ଡିଂର, ସେଥିରେ second layer of security arrangement, ଯେଉଁଠିକି ଫ୍ରିସ୍କ କରିକିରି ଲୋକଙ୍କ ଭିତରେ ଆଲାଉ କରାଯିବ and only the residents of the hotel ଯେଉଁ ରହୁଛନ୍ତି ଏଠି ଆଉ ପ୍ଲେୟର୍ସ ମାନେ ଆଉ ଯେଉଁ ଅଫିସିଆଲି ଆସିଛନ୍ତି, ସେଇମାନଙ୍କୁ ଆଲାଉ କରାଯିବ। ଅନ୍ୟମାନଙ୍କୁ ଆଉ ଅନଅଥରାଇଜ୍ ଲୋକଙ୍କୁ ଛଡ଼ାଯିବ ନାହିଁ।
ଏପଟେ ମ୍ୟାଚ୍ ଦେଖିବା ଲାଗି ଗୁରୁବାର ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟର ଆଗରେ କ୍ରିକେଟ ପ୍ରେମୀମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଉତ୍ସାହିତ କ୍ରିକେଟ ପ୍ରେମୀ ଧାଡ଼ିରେ ଛିଡ଼ା ହୋଇ ରବିବାର ମ୍ୟାଚ୍ ପାଇଁ ଟିକେଟ୍ ସଂଗ୍ରହ କରିଛନ୍ତି।
ପ୍ରଥମ ମ୍ୟାଚ୍, ଆଗରୁ କେବେ ଦେଖିନଥିଲୁ, ତ ଟିକେ ଏକ୍ସାଇଟେଡ୍ ଅଛି।
ଟିକେଟ୍ ପାଇବା ପରେ ବର୍ତ୍ତମାନ ଆପଣଙ୍କର ଫିଲିଙ୍ଗସ୍ କେମିତି ରହିଛି?
ବହୁତ ଭଲ ଅଛି, ମାନେ ଏକ୍ସାଇଟେଡ୍ ଫିଲ୍ କରୁଛି।
ଆମେମାନେ ସମସ୍ତେ ସେ ଓଡ଼ିଶାବାସୀ ଚେଷ୍ଟା କରିବୁ ଏନକରେଜ କରିବା ପାଇଁ ଆମର ଘରୋଇ ଟିମ୍କୁ। ତା ସହିତ ମ୍ୟାଚ୍ଟା ଯେତେ ଉତ୍କଣ୍ଠା ସହିତ ସମସ୍ତେ ଏନ୍ଜୟ କରିବା ଚେଷ୍ଟା କରିବୁ।
फैन तो हम विराट कोहली के हैं। वैसे धोनी एब्सेंट है तो उसको भी बहुत ज़्यादा मिस करेंगे और होप कि इंडिया जीते।
ବାରବାଟୀ ମ୍ୟାଚ୍ ପାଇଁ ଷ୍ଟାଡିୟମ ଭିତରେ ଓ ବାହାରେ ବ୍ୟାପକ ଆୟୋଜନ କରାଯାଇଛି। ପିଚ୍ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। ଏଥର ସ୍ପୋର୍ଟିଂ ୱିକେଟ୍ ହୋଇଥିବାରୁ ଭଲ ସ୍କୋର ହେବ ବୋଲି ପିଚ୍ କ୍ୟୁରେଟର ଆଶା ରଖିଛନ୍ତି।
ଯେହେତୁ ଏଇଟା 50 over, 50-50 over international match, ତାକୁ ଆମେ ସ୍ପୋର୍ଟିଂ ୱିକେଟ୍ କରିଛୁ ଆଉ ଉଭୟ ବ୍ୟାଟ୍ସମ୍ୟାନ୍ ଆଉ ବୋଲରଙ୍କୁ ହେଲ୍ପ କରିବ। ଯେହେତୁ 1:30ରେ ପ୍ରାୟ ଆରମ୍ଭ ହେଉଛି ଦିନ, ତାକୁ ଦେଖି ଆମର ଟିକେ ଲାଇଟ୍ ଗ୍ରାସ୍ ରହିବ ଆଉ ଭଲ ପିଚ୍ ରହିବ, ଉଭୟ ବ୍ୟାଟ୍ସମ୍ୟାନ୍ ଆଉ ବୋଲରଙ୍କୁ ହେଲ୍ପ କରିବ।
ସେହିଭଳି ମ୍ୟାଚ୍ ପାଇଁ ଷ୍ଟାଡିୟମର ପ୍ୟାଭିଲିୟନ ଓ ଅନ୍ୟ ଷ୍ଟାଣ୍ଡଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି। ଟିକେଟ୍ କଳାବଜାରୀ ରୋକିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଓସିଏ କର୍ତ୍ତୃପକ୍ଷ କହିଛନ୍ତି।
ଟିକେଟ୍ କଳାବଜାର ରୋକିବା ପାଇଁକା ବାରକୋଡ୍ ସିଷ୍ଟମ୍ ଅଛି। ତା ଛଡ଼ା ମାନେ ଆମର ରିଷ୍ଟ ବ୍ୟାଣ୍ଡ ସିଷ୍ଟମ୍ କରିଛେ। ଯେତେବେଳେ ଟିକେଟ୍ ଏଣ୍ଟ୍ରି ହେବ, ତା ଦେହରେ ବାରକୋଡ଼ର ସିକ୍ରେଟ୍ ଇଏ କରିବାକୁ ଆମର ଯେଉଁ ଲାଇଟ୍ ସିଷ୍ଟମ୍ କରିଛୁ, ଯେଉଁମାନେ କି କଳାବାଜାରରୁ କିଣିଥିବେ କି ଯଦି ଫେକ୍ ଟିକେଟ୍ ହୁଏ, ସେ ଧରା ପଡ଼ିଯିବ ଅଟୋମେଟିକାଲି। ତେଣୁ ସବୁ ଦୃଷ୍ଟିରୁ ଆମେ ତାକୁ ଶୃଙ୍ଖଳା ସହିତ ଆୟୋଜନ କରିବା ପାଇଁ ଓସିଏ ପୁରା ପ୍ରସ୍ତୁତ ହେଇକି ରହିଛି।
ବାରବାଟୀରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରବାଟୀକୁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଥିବା ବେଳେ ମ୍ୟାଚ୍ ସମୟରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏଥିସହ ଡଗ୍ ସ୍କ୍ୱାଡ୍ ଓ ଆଣ୍ଟି ଟେରରିଷ୍ଟ ଟିମ୍କୁ ସଜାଗ ରଖାଯାଇଛି। ରାଜ୍ୟରେ ସମବାୟ ନିର୍ବାଚନ ଘୋଷଣା ପରେ ତତ୍ପର ହୋଇଉଠିଛନ୍ତି ସବୁ ରାଜନୈତିକ ଦଳ। ଏହି ନିର୍ବାଚନରେ ଦଳୀୟ ଚିହ୍ନ ବ୍ୟବହାର ହେବନି କି ସାଧାରଣ ଭୋଟର ବି ଭାଗ ନେବେନି। କେବଳ ସମବାୟ ସମିତି ସଭ୍ୟମାନେ ହିଁ ମତଦାନ କରିବେ। ସମବାୟ ସମିତି ସହ ଜଡ଼ିତ 53,29,000 ଚାଷୀ ପରିବାର ମଧ୍ୟରୁ ପ୍ରାୟ 51 ଲକ୍ଷ ସଭ୍ୟ ମତଦାନ କରିବେ।
ଚାଷୀମାନଙ୍କ ସହିତ, ଗାଁ ଲୋକଙ୍କ ସହିତ ଯୋଡ଼ି ଯୋଡ଼ି ହେବା ଦ୍ୱାରା ନିଜର ରାଜନୈତିକ ସଂଗଠନ ସୁଦୃଢ଼ ହୁଏ। ସେଥିପାଇଁ ରାଜନୈତିକ ଦଳମାନେ ସେଥିପାଇଁ ଗୁରୁତ୍ୱ ଦିଅନ୍ତି। ତାହେଲେ ସମବାୟ ସଂସ୍ଥା ଯଦି ଜିତିଲେ, ତାହେଲେ ପଞ୍ଚାୟତ ନିର୍ବାଚନ ପାଇଁ ଜିତିବା ପାଇଁ ସୁବିଧା ହେବ। ପଞ୍ଚାୟତ ନିର୍ବାଚନ ଜିତିଲେ ତାହେଲେ ସାଧାରଣ ନିର୍ବାଚନ ପାଇଁ ସୁବିଧା ହେଇଯିବ।
ନିର୍ବାଚନରେ ଦଳୀୟ ଚିହ୍ନ ବ୍ୟବହାର ନହେଲେ ବି ପ୍ରାର୍ଥୀଙ୍କୁ ପରୋକ୍ଷ ସମର୍ଥନ ରହିବ। ତେଣୁ ତଳ ସ୍ତରରୁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମବାୟ ନିର୍ବାଚନ ଏକ ବଡ଼ ମାଧ୍ୟମ। ତେଣୁ ଏନେଇ ବିଭିନ୍ନ ଦଳର ନେତାମାନେ ତତ୍ପରତା ପ୍ରକାଶ କରିଛନ୍ତି।
ଯେହେତୁ ଗ୍ରାସରୁଟ୍ରେ ସବୁ ତୃଣମୂଳ ସ୍ତରରେ ସମବାୟ ସୋସାଇଟି ଗୁଡ଼ିକ, ତାପରେ ସମସ୍ତେ ଗୁରୁତ୍ୱ ଦେଇଥାନ୍ତି ଏଗୁଡ଼ିକ କେମିତି ଭଲ ଭାବରେ ଚାଲୁ। ଏଥିରେ ପାର୍ଟି କଥା ନାହିଁ, ରାଜନୈତିକ ଦଳମାନେ ପରୋକ୍ଷ ଭାବରେ ସେମାନଙ୍କ ସହିତ ସମ୍ପର୍କ ରକ୍ଷା କରିକିରି କେମିତି ତାଙ୍କ ସମର୍ଥିତ ଲୋକମାନେ ଅଧିକ ସଂଖ୍ୟାରେ ଜୟଯୁକ୍ତ ହେବେ, ନିର୍ବାଚିତ ହେବେ, ସେଥିପାଇଁ ପ୍ରୟାସ କରନ୍ତି। ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଶୀର୍ଷ ଜାଗାରୁ ପୁରା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଲୋକଙ୍କ ସାଥିରେ ସମ୍ପର୍କ ହେଇଯାଉଛି। ତାରି ସୁଯୋଗ ନେଇକରି ରାଜନୀତି କ୍ଷେତ୍ରରେ କେମିତି ସେମାନେ ସାହାଯ୍ୟ କରିବେ, ସେଥିପାଇଁ ସେମାନେ ଚେଷ୍ଟା କରନ୍ତି।
ଯେତିକି ତୃଣମୂଳ ସ୍ତରରୁ, ଗାଁ ଗହଳି ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁମାନେ ବି ଚାଷୀ ଅଛନ୍ତି, ବଡ଼ ବଡ଼ ଚାଷରେ ଯେଉଁମାନଙ୍କର ଅଂଶୀଦାର ଅଛି, ସେମାନେ ଭାଗ ନିଅନ୍ତି ଏବଂ ଯେଉଁଦ୍ୱାରା କି ରାଜନୈତିକ ଦଳର ମୁଭମେଣ୍ଟଟା ସ୍ପ୍ରେଡ୍ କରିଥାଏ ଗାଁ ଗହଳିକୁ ଏବଂ ଭଲ ସଂଗଠନ ମଜବୁତ ହେଇଥାଏ।
ମାଲକାନଗିରିରେ ପୁଣି ମାଓ ଆତଙ୍କ। ମାଲକାନଗିରି କାଲିମେଳା ରାସ୍ତାର ଏମ୍ପିଭି 31 ଛକରେ ଭୀମ ସୋଢି ନାମକ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ସ୍ଥଳରୁ ଦୁଇଟି ମାଓବାଦୀ ପୋଷ୍ଟର ମିଳିଛି। ପୋଲିସକୁ ଖବର ଦେଉଥିବାରୁ ଭୀମଙ୍କୁ ହତ୍ୟା କରାଯାଇଥିବା ଏଥିରେ ଉଲ୍ଲେଖ କରାଯାଇଛି।
अभी ମାଓବାଦୀ ତ ଲୁଜିଂ ଗ୍ରାଉଣ୍ଡରେ ଅଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ସୋ ସେ ଚେଷ୍ଟା କରୁଛି ଡିଷ୍ଟ୍ରିକ୍ଟରେ ହୋଲ୍ଡ ପୁଣି ଆଚିଭ୍ କରିବା ପାଇଁ। ସେ ମାଇଣ୍ଡଲେସ୍ ଭାଇଲେନ୍ସରେ ଇନଭଲ୍ଭ କରୁଛି।
ଭାରତରେ ଲିଗାଲାଇଜିଂ ପ୍ରଷ୍ଟିଟ୍ୟୁସନ ବା ଦେହ ବ୍ୟବସାୟକୁ ବୈଧ କରିବା ସପକ୍ଷରେ ମତ ଦେଇଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଲଳିତା କୁମାର ମଙ୍ଗଳମ। ଏନେଇ ଏକ ପ୍ରସ୍ତାବ ନଭେମ୍ବର 8ରେ କ୍ୟାବିନେଟ୍ର ଏମ୍ପାୱାର୍ଡ କମିଟି ବୈଠକରେ ଉପସ୍ଥାପନ କରାଯିବ। ଜାତୀୟ ଗଣମାଧ୍ୟମ ଦି ହିନ୍ଦୁକୁ ଲଳିତା କହିଛନ୍ତି, ଦେହ ବ୍ୟବସାୟ ବୈଧ ହେବା ଫଳରେ ଏଥିରେ ଜଡ଼ିତ ମହିଳାଙ୍କ ଜୀବନଶୈଳୀରେ ଉନ୍ନତି ଆସିବ। ମହିଳା ଚାଲାଣ ଭଳି ସମସ୍ୟା ସହିତ HIV ଓ ଅନ୍ୟ ଯୌନ ରୋଗ ସମସ୍ୟା ଦୂର ହୋଇପାରିବ। ସେପଟେ ଦେହ ବ୍ୟବସାୟକୁ ବୈଧ କରିବାକୁ ବିରୋଧ କରି କିଛି ସମାଜସେବୀ ସ୍ୱର ଉଠାଇଛନ୍ତି।
ବେଶ୍ୟାବୃତ୍ତି ଏମିତି ଗୋଟେ ବୃତ୍ତି, ଏମିତି ଗୋଟେ ପେସା ଯୋଉଠି ସେମାନେ ସ୍ୱେଚ୍ଛାରେ ଆସୁନାହାନ୍ତି, ତାଙ୍କୁ ଫୋର୍ସଫୁଲି ଅଣାହେଉଛି। ଏଇ ସମୟରେ ଏଇ ପ୍ରକାର ପ୍ରପୋଜାଲ ଆଣିବା ବହୁତ ଭୟଙ୍କର ତାର ପରିଣାମ ହେବ ଏବଂ ଆକୁ ଆମେ ନିଶ୍ଚୟ ବିରୋଧ କରିବୁ।
ମହିଳା କମିଶନ ଠିକ୍ ଦୂରଦୃଷ୍ଟି ରଖିକି କହିଛନ୍ତି। ଅବଶ୍ୟ ଏଇଟା ବହୁତ ଗୁଣରେ ଭଲ, କାରଣ ଲିଗାଲାଇଜ୍ ହେବା ଦ୍ୱାରା ସେ କେତେ ଗୁଡ଼ିଏ ସମାଜ ପ୍ରତି ଗୋଟେ ଭଲ ଇଫେକ୍ଟଟା ବି ପଡ଼ିବ। ଆଉ ସେମାନଙ୍କ ପ୍ରତି ବି ସେମାନେ ବି ରିହାବିଲିଟେଟ୍ ହେଇପାରିବେ ଏବଂ ସେମାନେ ବି ସଞ୍ଚୟ କରିବେ, ଯେଉଁଭଳିଆ ଅତ୍ୟାଚାରରୁ ସେମାନେ ମୁକ୍ତ ହୋଇପାରିବେ।
ନୂଆପଡ଼ାରେ ଏକ ଟିଫିନ୍ ବୋମାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ବୋଡେନ ଥାନା ଅନ୍ତର୍ଗତ ଚିକଲଚୁଆ ଖଡୁପାଣି ଗାଁ ମଝିରେ ଥିବା ନବନିର୍ମିତ ପୋଲ ନିକଟରୁ ଗତ ମଙ୍ଗଳବାର ଦିନ କମ୍ବିଂ ଅପରେସନ ବେଳେ ସିଆର୍ପିଏଫ୍ ଯବାନ ଏହି ଟିଫିନ୍ ବୋମାକୁ ଉଦ୍ଧାର କରିଥିଲେ। ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ପ୍ରାୟ 10 କେଜି ଓଜନର ଏହି ଟିଫିନ୍ ବୋମାକୁ ନିଷ୍କ୍ରିୟ କରିବା ପରେ ସିଆର୍ପିଏଫ୍ କମାଣ୍ଡାଣ୍ଟ କହିଛନ୍ତି ଯେ କୌଣସି ଗାଡ଼ି ଏହି ବୋମା ଉପରେ ଚଢ଼ିଥିଲେ ତାହା ନିଶ୍ଚିତ ଭାବରେ ଖଣ୍ଡ ବିଖଣ୍ଡିତ ହୋଇଥାନ୍ତା।
तो कल भी जब ऑपरेशन लॉन्च किया था, उसी की वजह से वहाँ पे लॉन्च किया गया था। तो जब जा रहे थे तो वहाँ पे देखा हमारे ट्रुप ने एक रेड वायर दिखाई दिया। तो रेड वायर को जब देखा, उसको सही तरीके से सर्च किया तो पता लगा उसके साथ में एक कंटेनर भी जुड़ा हुआ है। तो फिर उसको वहीं पे फिर हमारा जो बीडीडी स्क्वाड है, बीडी स्क्वाड वो आया, उसने फिर उसको वहाँ पे उसी को ही ठीक तरीके से उसको पूरा प्रिकॉशन लेते हुए वहीं पे उसको नष्ट कर दिया गया।
ଗଞ୍ଜାମ ଜିଲ୍ଲା ରମ୍ଭା ଦେଇ ଯାଇଥିବା ଜାତୀୟ ରାଜପଥରେ ଏକ ଟ୍ରକ୍ରେ ଅଗ୍ନିକାଣ୍ଡ। ଦୁର୍ଘଟଣାରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଟ୍ରକ୍ଟିରେ କପଡ଼ା ବୋଝେଇ ହୋଇଥିଲା। ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ ବୋଲେରୋ ଏବଂ ମୋଟରସାଇକେଲ ମଧ୍ୟରେ ଧକ୍କା ହେବା ଫଳରେ ମୋଟରସାଇକେଲଟି ଛିଟକି ଟ୍ରକ୍ ତଳେ ପଡ଼ିଥିଲା। ଫଳରେ ପ୍ରଥମେ ମୋଟରସାଇକେଲରେ ନିଆଁ ଲାଗିଯାଇଥିଲା। ପରେ ଏହି ନିଆଁ ଟ୍ରକ୍କୁ ବ୍ୟାପିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ରାଜ୍ୟରେ ପ୍ରସ୍ତାବିତ IT investment region ବା ଆଇଟିଆଇଆର୍ ପ୍ରକଳ୍ପକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ପ୍ରକଳ୍ପର ଶୁଭାରମ୍ଭ ପାଇଁ କେନ୍ଦ୍ରୀୟ ଅନୁମୋଦନ କରିବାକୁ ଏଥିରେ ନବୀନ ଦାବି ଜଣାଇଛନ୍ତି। ରାଜ୍ୟ ସରକାର ଏନେଇ ଏକ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଏପ୍ରିଲ 2010ରେ ପ୍ରଦାନ କରିଛନ୍ତି। କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏହାକୁ କ୍ଲିୟରାନ୍ସ ମଧ୍ୟ ଦେଇଛି। ତେବେ କେନ୍ଦ୍ରରୁ ଅନୁମୋଦନ ମିଳିବାରେ ଏହା ବିଳମ୍ବ ହେଉଥିବା ପତ୍ରରେ ଉଲ୍ଲେଖ ରହିଛି। ଶୀଘ୍ର ଅନୁମୋଦନ ମିଳିଲେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ ସଫଳ କରିବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଅଣତାଲିମପ୍ରାପ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବା ଲକ୍ଷ୍ୟରେ ରାଜ୍ୟରେ ଆଉ 6ଟି ଜିଲ୍ଲାରେ ଖୋଲିବ District Institute of Educational and Training ବା ଡିଆଇଇଟି। ମାଲକାନଗିରି, ସୋନପୁର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାରେ ଏହି ପ୍ରଶିକ୍ଷଣ କେନ୍ଦ୍ର ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏସବୁ ଜିଲ୍ଲାରେ ଥିବା ଡିଷ୍ଟ୍ରିକ୍ଟ ରିସୋର୍ସ ସେଣ୍ଟର ବା ଡିଆର୍ସିକୁ ଡିଆଇଇଟି ଭାବରେ ପରିଗଣିତ କରାଯିବ। ଏସବୁ କେନ୍ଦ୍ରରେ 100ଟି ଲେଖାଏଁ ସିଟ୍ ରହିବ। ଆସନ୍ତା ଶିକ୍ଷାବର୍ଷରୁ ଏସବୁ କେନ୍ଦ୍ରରେ ପ୍ରଶିକ୍ଷଣ ଦିଆଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି।
ତାକୁ ଅନୁମୋଦନ ଆଜି କରାଗଲା, ଯେଉଁଥିରେ କି 6ଟି ଡାଏଟ୍ ଆଉ ଖୋଲିବ ଏବଂ ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନୂଆପଡ଼ା, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା ଏଇସବୁ ଆଉ ଦେବଗଡ଼। ଏଇ 6ଟି ଜିଲ୍ଲାମାନଙ୍କରେ ଡାଏଟ୍ ଖୋଲିଲା।
ବିଧାନସଭା ଷ୍ଟାଣ୍ଡିଂ କମିଟି ଯାଜପୁର କଳିଙ୍ଗନଗରରେ ବିଭିନ୍ନ ଶିଳ୍ପ ସଂସ୍ଥା ସମ୍ପର୍କରେ ସମୀକ୍ଷା କରିଛି। ସ୍ଥାନୀୟ ଲୋକଙ୍କ ନିଯୁକ୍ତି, ପ୍ରଦୂଷଣ ନିୟନ୍ତ୍ରଣ, ବୃକ୍ଷରୋପଣ ଏବଂ ପାରିପାର୍ଶ୍ୱିକ ଉନ୍ନୟନ ସମ୍ପର୍କରେ କମିଟି ଅନୁଧ୍ୟାନ କରିବା ସହିତ ପ୍ରଦୂଷଣ ବୋର୍ଡ ନିୟମର ଉଲ୍ଲଂଘନ କରୁଥିବାରୁ କମିଟି ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲା। ବାରମ୍ବାର ନୋଟିସ୍ ଦିଆଯାଇଥିଲେ ମଧ୍ୟ ଜିନ୍ଦଲ କର୍ତ୍ତୃପକ୍ଷ ଏହାର ପାଳନ କରୁନଥିବାରୁ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି କମିଟି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି।
ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଧାୟକ ଦେବାଶିଷ ସାମନ୍ତରାୟ, ସୁବ୍ରତ ତରାଇ, ଅଶ୍ୱିନୀ ପାତ୍ର ଏବଂ ପ୍ରଣବ ବଳବନ୍ତରାୟ ପ୍ରମୁଖ ଏହି ଟିମ୍ରେ ରହିଥିଲେ।
ଲୋକାଲ ଲୋକଙ୍କୁ ନିଯୁକ୍ତିରେ ପ୍ରାୟୋରିଟି ଦେବା କଥା, ତାକୁ ଠିକ୍ ଭାବରେ ଦିଆଯାଉଛି ନା ନାହିଁ ଏବଂ CSR ଆକ୍ଟିଭିଟିଜରେ ଯେଉଁ କାମ ସବୁ ସ୍ଥାନୀୟ ଲୋକମାନଙ୍କ ପାଇଁ ବା ଜିଲ୍ଲା ଭିତରେ ଯାହା ବି ପାଖ ଆଖ ଅଞ୍ଚଳରେ କରିବା କଥା, ତାକୁ ଠିକ୍ ଭାବରେ କରାଯାଉଛି ନା ନାହିଁ, ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିଥିଲୁ ଏବଂ 15 ଦିନ ଭିତରେ ଏ ସମ୍ପର୍କରେ ଗୋଟେ ଡିଟେଲ ରିପୋର୍ଟ ଦେବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
କେନ୍ଦୁଝର ଚମ୍ପୁଆ ରେଞ୍ଜ ନୟାଗଡ଼ ରିଜର୍ଭ ଫରେଷ୍ଟରେ ଏକ ହାତୀର ମୃତ୍ୟୁ ଘଟିଛି। ହାତୀଟି କିଡକୋ ରାସ୍ତାର ମାତ୍ର 50 ଫୁଟ ଦୂରରେ ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହାପରେ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କେନ୍ଦୁଝର ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଗାଡ଼ି ଧକ୍କା କିମ୍ବା ଖାଦ୍ୟ ବିଷାକ୍ତକରଣ ଯୋଗୁଁ ହାତୀଟିର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି। ସେପଟେ କିଛି ଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଉଥିବାରୁ ହାତୀଙ୍କୁ ଘଉଡ଼ାଇବା ଲାଗି ଟର୍ଚ୍ଚ ଲାଇଟ୍ ଏବଂ ବାଣ ଦେବାକୁ ସ୍ଥାନୀୟ ଲୋକେ ଡିଏଫ୍ଓଙ୍କ ନିକଟରେ ଦାବି କରିଛନ୍ତି।
ଏବେ ଅବଶ୍ୟ କିଛି ଜଣାପଡ଼ିନାହିଁ ଏବେ। ବେହୋସ ଥିଲେ ଅବଶ୍ୟ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ବୟସ 25-30 ବର୍ଷ ଉପରେ। ଲୋକ କହିବା ହିସାବରେ କି ଆମେ ବି ଭାବିବା ହିସାବରେ ଫୁଡ଼ ପଏଜନ୍ ଫଏଜନ୍ ହେଇଥାଇପାରିବ ବୋଲି ଆମେ ଭାବୁଛୁ, ଅନୁମାନ କରୁଛୁ।
ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ କରଡ଼ାପଲ୍ଲୀ ବାରମାଣ ବନ୍ଧ ନିକଟରୁ ଏକ ଅସୁସ୍ଥ ହାତୀକୁ ବନ ବିଭାଗ ଉଦ୍ଧାର କରିଛି। ହାତୀଟିର ବୟସ 4 ବର୍ଷ ପାଖାପାଖି ହେବ। ଏକ ହାତୀ ପଲ ସହିତ ସେ ପାଖ ଜଙ୍ଗଲରୁ ଆସିଥିବା ବେଳେ ଅସୁସ୍ଥତା ଯୋଗୁଁ ଆଉ ଫେରି ପାରିନଥିଲା। ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ହାତୀଟିକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଛି। ରାଜଧାନୀ ରାଜରାସ୍ତାରେ ବେଆଇନ ଗ୍ୟାସ୍ ରିଫିଲିଂ ଦୋକାନ ଠାବ। କିଛି ମାସ ହେବ ଚାଲିଥିବା ଏହି ଦୋକାନ ଉପରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡରୁ ନୀଳାଦ୍ରି ବିହାର ରାସ୍ତାରେ ଚାଲିଥିବା ଏହି ଦୋକାନରୁ 2ଟି କମର୍ସିଆଲ ଏବଂ 17ଟି ଘରୋଇ ସିଲିଣ୍ଡର ଜବତ କରାଯାଇଛି।
ଆମେ ରୁଟିନ୍ ଚେକ୍ରେ ଟିକେ ଆସିଥିଲୁ। ଏପଟେ ଗୋଟେ ମେସେଜ ମିଳିଲା ଯେ ଏଇ ଯେ ଅନଥରାଇଜଲି ଏମାନେ ଷ୍ଟୋରେଜ୍ କରୁଛନ୍ତି ଗ୍ୟାସ୍ ସିଲିଣ୍ଡର। ଆଉ ଷ୍ଟୋରେଜ୍ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଷ୍ଟୋରେଜ୍ ସାଙ୍ଗରେ ଏମାନେ ଟ୍ରାନ୍ସଫର କରୁଛନ୍ତି, ଛୋଟ ସିଲିଣ୍ଡରକୁ ମଧ୍ୟ ବଡ଼ ସିଲିଣ୍ଡର ଟ୍ରାନ୍ସଫର କରୁଛନ୍ତି, ଯେଉଁଟାକି ବେଶୀ ଡେଞ୍ଜରସ୍, ବେଳେବେଳେ ନିଆଁ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁ ସେ କେସ୍ରେ ଆମେ ଦେଖିଲା ବେଳକୁ ଏଠି ପ୍ରାୟ ଗୁଡ଼ାଏ ସିଲିଣ୍ଡର ଥିଲା, 19ଟା ଖଣ୍ଡେ ସିଲିଣ୍ଡର ଥିଲା। ସେ 19ଟା ସିଲିଣ୍ଡର ଜବତ କରୁଛୁ।
ଆସନ୍ତା ନଭେମ୍ବର 29 ତାରିଖରେ ବିଧାନସଭା ଆଗରେ ଧାରଣା ଦେବ ରାଜ୍ୟ ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଏବଂ କର୍ମଚାରୀ ସଂଘ। ଏଥିରେ ରାଜ୍ୟର 2210 ହାଇସ୍କୁଲର ପ୍ରାୟ 25,000 ଶିକ୍ଷକ ଏବଂ କର୍ମଚାରୀ ସାମିଲ ହେବେ। 15 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ଏହି ଆନ୍ଦୋଳନ କରାଯିବ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଏବଂ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ମାନଙ୍କରେ କାମ କରୁଥିବା ଶିକ୍ଷକ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଏବଂ ପ୍ରତ୍ୟକ୍ଷ ବେତନ ଦିଅନ୍ତୁ। 2012 ମସିହାରେ ସରକାର ବିଧାନସଭାରେ ଘୋଷଣା କଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ପାଳନ କଲେ ନାହିଁ। ନଭେମ୍ବର 29 ତାରିଖ ଦିନଠାରୁ ଆମର 25,000 ଶିକ୍ଷକ କର୍ମଚାରୀମାନେ ରାଜଧାନୀ ରାଜରାସ୍ତାକୁ ଆସିବେ ଏବଂ ସରକାରଙ୍କୁ ଚେତାଇବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଜର ଗୁହାରି ଜଣାଇବେ।
ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ସହିତ ଶେଷ ହୋଇଛି ବିହାରୀ ସମ୍ପ୍ରଦାୟର ପ୍ରସିଦ୍ଧ ଛଟ୍ ପର୍ବ। ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ଅର୍ପଣ କରାଯିବା ପରେ ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଥିଲେ ବ୍ରତଧାରୀ। ଏଥିପାଇଁ ଗୁରୁବାର ଭୋରରୁ ରାଜ୍ୟର ବିଭିନ୍ନ ନଦୀ ଏବଂ ଜଳାଶୟଗୁଡ଼ିକରେ ପ୍ରବଳ ଗହଳି ଲାଗିଥିଲା।
ସୁପ୍ରିମକୋର୍ଟଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା କଳାଧନ ରଖିଥିବା ବ୍ୟକ୍ତିଙ୍କ ତାଲିକାରେ କିଛି ନୂତନତା ନଥିବା କହିଛି କଳାଧନ ପ୍ରସଙ୍ଗରେ ଗଠିତ ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଟିମ୍ ବା ଏସ୍ଆଇଟି। ଆଗରୁ ଏହି ନାମ ତାଲିକା ଯାହା ଥିଲା, ଏବେ ମଧ୍ୟ ତାହା ସମାନ ରହିଛି ବୋଲି ଏସ୍ଆଇଟିର ମୁଖ୍ୟ ଜଷ୍ଟିସ୍ ଏମ୍ ବି ଶାହ କହିଛନ୍ତି। ସେପଟେ ଏହି ମାମଲାରେ ଏସ୍ଆଇଟି ଠିକ୍ ସମୟରେ ତାର ତଦନ୍ତ ରିପୋର୍ଟ ପ୍ରଦାନ କରିବ ବୋଲି ଜଷ୍ଟିସ୍ ଏମ୍ ବି ଶାହ କହିଛନ୍ତି। ବୁଧବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ବିଦେଶରେ କଳାଧନ ଗଚ୍ଛିତ ରଖିଥିବା 627 ଜଣଙ୍କ ନାମ ତାଲିକା ପ୍ରଦାନ କରିଥିଲେ। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାର ଉତ୍ତେଜନାପ୍ରବଣ ମକ୍ରା ଅଞ୍ଚଳ ଗସ୍ତ ବେଳେ ବିଜେପିର 4 ଜଣ ବରିଷ୍ଠ ନେତାଙ୍କୁ ଗିରଫ କରାଯାଇଛି। ଗିରଫ ନେତାଙ୍କ ମଧ୍ୟରେ ଅଛନ୍ତି ବିଜେପିର ଉପସଭାପତି ମୁକ୍ତାର ଆବ୍ବାସ ନକଭି। ସେଭଳି ସାଂସଦ କୀର୍ତ୍ତି ଆଜାଦ, ପଶ୍ଚିମବଙ୍ଗ ବିଜେପି ରାଜ୍ୟ ସଭାପତି ରାହୁଲ ସିହ୍ନା ଓ ଉଦିତ ରାଜଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗତ ସୋମବାର ଦିନ ମକ୍ରାରେ 3 ଜଣ ଲୋକଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିଥିବା ବେଳେ ଗୁରୁବାର ବିଜେପି ନେତାମାନେ ଏହି ଅଞ୍ଚଳକୁ ଯିବାକୁ ଚାହିଁଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ ଘଟଣାସ୍ଥଳକୁ ବିଜେପି ନେତାମାନେ ନ ଯିବା ଲାଗି ରାଜ୍ୟ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବାରଣ କରାଯାଇଥିଲା। ତେବେ ବିଜେପି ନେତାମାନଙ୍କୁ ଏହି ଅଞ୍ଚଳକୁ ଯିବା ଲାଗି ରାଜ୍ୟ ସରକାର ଉଦ୍ଦେଶ୍ୟମୂଳକ ଭାବେ କଟକଣା ଜାରି କରିଥିବା ବିଜେପି ଅଭିଯୋଗ କରିଛି। ଏପରିକି ସେଠାକାର ଲୋକେ ବିଜେପି ନେତାଙ୍କୁ ଭେଟି ଆଲୋଚନା କରିବା ପାଇଁ ଚାହୁଁଥିବା ବେଳେ ରାଜ୍ୟ ସରକାର ଏପରି ଚାହୁଁନଥିବା ଦଳ କହିଛି।
देखिए, जितनी ताकत टीएमसी की सरकार जो वहाँ पर लोग सौहार्द के लिए जा रहे हैं, जो लोग वहाँ पर शांति के लिए जा रहे हैं, जो लोग वहाँ पर जो लोग जिनके की घर जलाए गए हैं, जिनके की मर्डर किया गया है, जो हिंसा चल रही है, वायलेंस चल रहा है, उसको रोकने में अगर जितनी ताकत वो हम लोगों को रोकने में टीएमसी की सरकार खर्च कर रही है, अगर उसकी 10% भी उसमें खर्च करती तो आज इस तरह के जो टेररिस्ट हैं, इस तरह के जो एनार्किस्ट हैं, उनको जो है वो उनका मॉरल बूस्ट नहीं होता।
ବୁଧବାର ମଧ୍ୟ ଏହି ଅଞ୍ଚଳକୁ କଂଗ୍ରେସ ଓ ବାମ ଦଳର ନେତାମାନେ ଯିବାକୁ ଚାହିଁଥିବା ବେଳେ ରାଜ୍ୟ ସରକାର ଏହାକୁ ବାରଣ କରିଥିଲେ। ତେବେ ବାମ ଦଳର କିଛି ନେତା ବଳପୂର୍ବକ ଏହି ଅଞ୍ଚଳକୁ ଯିବାରୁ ସେମାନଙ୍କୁ ଗିରଫ କରାଯାଇଥିଲା। କେରଳରେ ମଦ ବ୍ୟବସାୟ ଉପରେ ରାଜ୍ୟ ସରକାରଙ୍କ ନିଷେଧାଦେଶକୁ ହାଇକୋର୍ଟ ବଜାୟ ରଖିଛନ୍ତି। ଫଳରେ ରାଜ୍ୟରେ ମଦ ବ୍ୟବସାୟୀଙ୍କୁ ପୁଣି ଶକ୍ତ ଧକ୍କା ଲାଗିଛି। ବିଶେଷକରି ରାଜ୍ୟରେ ଥିବା ବାରଗୁଡ଼ିକ ଏହାଦ୍ୱାରା କ୍ଷତିର ସମ୍ମୁଖୀନ ହେବା ଆଶା କରାଯାଉଛି। ଆଗାମୀ 10 ବର୍ଷ ଭିତରେ କେରଳକୁ ସମ୍ପୂର୍ଣ୍ଣ ମଦ ନିରୋଧୀ ରାଜ୍ୟ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡି ଗତ ଅଗଷ୍ଟ ମାସରେ ଏହି କଟକଣା ଜାରି କରିଥିଲେ। ରାଜ୍ୟରେ ଥିବା 700ରୁ ଅଧିକ ବାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବ୍ୟବସାୟୀମାନେ ଏହି ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଅପିଲ କରିଥିଲେ। କ୍ରମଶଃ ଦୁର୍ବଳ ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ନିଲୋଫର। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ଝଡ଼ ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଗୁଜରାଟ ଉପକୂଳଠାରୁ ପ୍ରାୟ 600 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ନିଲୋଫର ଦୁର୍ବଳ ହୋଇ ଶୁକ୍ରବାର ସୁଦ୍ଧା ଡିପ୍ରେସନରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ଏହା ଉପକୂଳ ଛୁଇଁବା ବେଳକୁ ପବନର ବେଗ 40ରୁ 50 କିଲୋମିଟରକୁ ଖସି ଆସିବ ବୋଲି ପୂର୍ବାନୁମାନ କରାଯାଇଛି।
सिवियर साइक्लोन नीलोफर वो सेंट्रल अरबियन सी में है। हमारा कोस्ट नॉर्थ गुजरात कोस्ट का पास आते आते वो वीक होके डिप्रेशन हो जाएगी। डिप्रेशन की वजह से हमारा कोस्टल सौराष्ट्र कच्छ को बहुत सारे काफी जगहों में बारिश मिलेगी। इवन नॉर्थ गुजरात को भी बहुत सारे जगहों में बारिश मिलेगी। अभी नेक्स्ट 24, नेक्स्ट 48 आवर्स के लिए बारिश मिलेगी। कहीं कहीं जगहों में भारी बारिश मिलने का उम्मीद।
ତେବେ ଏହାର ପ୍ରଭାବରେ ଗୁଜରାଟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଗୁଜରାଟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।